ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 December, Saturday. ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ଆଜି ଶନିବାର ଅଛି ଆଉ 13 ନମ୍ବର। ଆଜି 13 ନମ୍ବର ବେଳେବେଳେ ବହୁତ ତାକୁ ଡେଞ୍ଜର କୁହାଯାଇଥାଏ। ଅନଏକ୍ସପେକ୍ଟେଡ଼ କିଛି ଘଟଣା ଘଟେ, କାହାକୁ ଭଲ ହୁଏ ତ କାହାକୁ କଷ୍ଟ ମିଳେ। ଏ ରାହୁଙ୍କ ନମ୍ବର, ରାହୁଙ୍କର ଭାଇବ୍ରେସନ ହିଁ ଏମିତି। ଆଜି ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବି। ବେଳେବେଳେ ଆମ ଲାଇଫରେ ବହୁତ ଲୋକ କୁହନ୍ତି ଯେ ମୁଁ ବହୁତ ଭଲ କାମ କରୁଛି, କାହାକୁ ଠକିନି କିମ୍ବା କିଛି ମିଛ ବି କହେନା, ସତ୍ୟ ନ୍ୟାୟରେ ରହିଛି, ନିଜର ଡ୍ୟୁଟି ଦ ବେଷ୍ଟ କରୁଛି, କିନ୍ତୁ ମୋତେ ସବୁବେଳେ ପୀଡ଼ା ମିଳୁଛି। ଅଫିସରେ ସବୁଠୁ ଯିଏ ବେଶୀ ପରିଶ୍ରମ କରୁଥିବ, ଠିକ କାମ କରୁଥିବ, ହ୍ୟୁମିଲେସନରେ ଯାହା ହଉଥିବ, କିନ୍ତୁ ଯିଏ ଏପଟ ସେପଟ କରୁଥିବ, ଠକୁଥିବ, ଚାପଲୁସି କରୁଥିବ, ତାର ପ୍ରମୋସନ ହେଇଯିବ, ସାଲାରୀ ମିଳିବ ଅଧିକ। ଇଏ ପରିଶ୍ରମ କରୁଥିବା ଲୋକ ବହୁତ ଡେରିରେ ତାକୁ ମିଳେ, ବେଳେ ବେଳେ ମିଳେ ନା, ଫ୍ରଷ୍ଟ୍ରେଟେଡ ହେଇଯାଏ। କିନ୍ତୁ ବହୁତ ଲୋକ ମିଛ ସତ, ରିସବତ, ଏସବୁ ଚୋରି ଠକେଇ କରିକି ମଧ୍ୟ ସେମାନେ ଯିଏକି ଭଲରେ ଅଛନ୍ତି, ସତ୍ୟ ନ୍ୟାୟରେ ଯିଏ ରହୁଛି, କଷ୍ଟରେ ଅଛି, ପୀଡ଼ା ପାଉଛି। ମୁଁ ଏମିତି କାହିଁକି ହଉଛି? ବହୁତ ଲୋକ ମତେ ବି ଆସିଲେ କୋଶ୍ଚିନ୍ ବି କରନ୍ତି ଏମିତି। ଏଇଟା ନର୍ମାଲ ବି କୋଶ୍ଚିନ୍। ବହୁତ ଭଲ ଲୋକ ପୀଡ଼ା ପାଆନ୍ତି। ଆର କାରଣ ହଉଛି, ବେଶୀ ଭଲ ଲୋକ କାହିଁକି ପୀଡ଼ା ପାଆନ୍ତି? କାରଣ ତାକୁ ବେଶୀ ପୀଡ଼ା ଦେଲେ ସେ ବହୁତ ପୁଣ୍ୟ କର୍ମ ଅଛି, ଏଇଟା ଜଲ୍ଦି ସରିଯାଉ ଭଗବାନ ଚାହାନ୍ତି। ସେ ପୀଡ଼ାଟା ଦେଲେ ସେ ଏଥିରୁ ମୁକ୍ତି ମିଳିବ। କିନ୍ତୁ ବେଳେବେଳେ ଆମକୁ ଟେଷ୍ଟ ନିଆଯାଏ। ଯୋଉମାନେ ଭଲ ଲୋକ ତାଙ୍କୁ କାହିଁକି ଏଇଟା ଆକ୍ଚୁଆଲି ପୀଡ଼ା ମିଳେ? ଈଶ୍ୱର ତାକୁ ଟେଷ୍ଟ ନିଅନ୍ତି। ଶନି ଭଗବାନ ହଉଛନ୍ତି ଦଣ୍ଡ ବିଧାତା, ସେ ଦଣ୍ଡ ଦିଅନ୍ତି ଆଉ ପୁରସ୍କାର ବି ଦିଅନ୍ତି। ଶନି ଭଗବାନ ଚାହାନ୍ତି ଯେ ବ୍ୟକ୍ତି ପୁରା ଏକଦମ ଗୋଟେ ଷ୍ଟ୍ରିକ୍ଟ ଯୋଉ ଏକ୍ଜାମିନର, ସେ ବହୁତ ଷ୍ଟ୍ରିକ୍ଟ ମାର୍କ ଦେଇଥାନ୍ତି। ତାଙ୍କ ପାଖରୁ ଯେ ବାହାରିକି ଆସେ, ଯେ ତାଙ୍କର ଗୋଟେ ଷ୍ଟ୍ରିକ୍ଟ ଟିଚରଙ୍କର ଯିଏ ଶିଷ୍ୟ ହେଇଥାଏ, ସେ ବହୁତ ଭଲ ଷ୍ଟୁଡେଣ୍ଟ ମଧ୍ୟ ହେଇଥାଏ। ତେଣୁ ଶନି ଭଗବାନ ଥରେ ଜଣ ଟେଷ୍ଟ ନେଲେ। ଗୋଟେ କଥା କହିବି, ପୁରାଣର କଥା, ଯେ କି ଦାନୀବୀର ହରିଶ୍ଚନ୍ଦ୍ରଙ୍କର କଥା। ହରିଶ୍ଚନ୍ଦ୍ରଙ୍କ ନାମ ସମସ୍ତେ ଜାଣିଛନ୍ତି। ତାଙ୍କ ନାଁ ହେଇଛି ଦାନୀବୀର ହରିଶ୍ଚନ୍ଦ୍ର। ସେ ଦାନ ପୁଣ୍ୟ କରୁଥିଲେ। ସେ ଯେହେତୁ ରାଜା ଥିଲେ, ସତ୍ୟ ନ୍ୟାୟରେ ଥିଲେ, ମିଥ୍ୟା କୁହନ୍ତି ନାହିଁ, ସବୁ ଦାନ କରନ୍ତି, ବହୁତ ଲୋକଙ୍କ ସେବା କରନ୍ତି। ବହୁତ ଏତେ ତାଙ୍କର ସୁକର୍ମ ବଢିଗଲା ଯେ, ଏତେ ତାଙ୍କର ପୁଣ୍ୟକର୍ମ ବଢିଗଲା ଯେ ତାଙ୍କୁ ଭଗବାନଙ୍କ ପାଖକୁ ଯିବାର ସମୟ ଆସିଗଲା। କିନ୍ତୁ ଆହୁରି ଟେଷ୍ଟ କରିବା ପାଇଁ କି ଭଗବାନ ଶନିଦେବଙ୍କୁ କହିଲେ। ଶନିଦେବ ତାଙ୍କର ଟେଷ୍ଟ ନେଲେ ହରିଶ୍ଚନ୍ଦ୍ରଙ୍କର। ତେଣୁ ଯେତେବେଳେ ଶନିଦେବ ଟେଷ୍ଟ ନଉଛନ୍ତି, ପୁରା ଭଲ କରି ଟେଷ୍ଟ ନେବେ, ସେଥିପାଇଁ କି ଏଭଳି ଗୋଟେ ମାୟା ବିଛେଇଲେ ଯେ ହରିଶ୍ଚନ୍ଦ୍ରଙ୍କର ରାଜ୍ୟ ଚାଲିଗଲା, ଲୋକମାନେ ଚାଲିଗଲେ, ଦରିଦ୍ର ହେଇଗଲେ, ରାସ୍ତାର ସେ ପୁରା ଭିକାରୀ ହେଇଗଲେ। ରାଣୀ ବି, ତାଙ୍କର ପୁତ୍ର ଥିଲା, ସିଏ ବି ତାଙ୍କ ପାଖରୁ ଦୂରେଇ ଗଲେ। ସେଠୁ ସିଏ ରାଜ୍ୟ ଚାଲିଗଲା, ଲୋକମାନେ ଚାଲିଗଲେ, ଖାଇବାକୁ ମିଳିଲାନି। ଭିକାରୀ ହେଇକି ଯେତେବେଳେ ବୁଲିଲେ, ନିଜର ପେଟ ପୋଷିବା ପାଇଁ କି କିଛି କେହି ଜବ୍ ବି ଦେଲେନି। ତ ସେଥିପାଇଁ କି ସିଏ ବୁଲି ବୁଲିକି ଦଶାଶ୍ୱମେଧ ଘାଟ ଅଛି, ମଣିକର୍ଣ୍ଣିକା ଘାଟରେ ଶ୍ମଶାନରେ ପୋଡାଯାଏ ଶବ ମାନଙ୍କୁ। ସେ ଶବକୁ ପୋଡିବାର କାମ ପାଇଁ କି କେହି ମିଳୁନଥିଲେ। ହରିଶ୍ଚନ୍ଦ୍ର ସେଇଠି ଯାଇକି ସେଇ କାମକୁ କଲେ। ଯାହା କିଛି ପଇସା ମିଳେ, ମାଲିକ ଯାହା ଦିଏ, ସେଇଥିରେ ସେ ପଇସାରେ ଖାଆନ୍ତି ସେଇ ଅର୍ଥରେ। ସେଇଠି ସେଇ କାମ କରୁଥିବା ବେଳରେ ତାଙ୍କର ସ୍ତ୍ରୀ ପୁତ୍ର କୁଆଡେ ବି ହଜି ଯାଇଛନ୍ତି। ସେ ବି ଆଉ ସେ ବିଷୟରେ ବି ଆଉ ତାଙ୍କୁ ଚିନ୍ତା କରିବାର ନାହିଁ। କିନ୍ତୁ ପୁତ୍ର ତାଙ୍କର ଯେତେବେଳେ ମରିଗଲେ, ତାଙ୍କ ମା ଯିଏ ସେ ଘାଟକୁ ଆସିଲେ ପୋଡିବା ପାଇଁ କି ତାଙ୍କର ଶବକୁ। କିନ୍ତୁ ଡ୍ୟୁଟି ଇଏ ଥିଲେ ପୁରା, ହରିଶ୍ଚନ୍ଦ୍ର ଥିଲେ ଡ୍ୟୁଟିରେ ବାଉଣ୍ଡ, ପୁରା ପରଫେକ୍ଟ ଯେହେତୁ ଥିଲେ, ସତ୍ୟ ନ୍ୟାୟରେ ଥିଲେ, କହିଲେ ଯେ ପଇସା ନଦେଲେ ମୁଁ ମାଲିକକୁ ଦବାକୁ ଅଛି, ମୁଁ ଯିଏ ପୋଡିବ ଶବଦାହ ପାଇଁ କି ଏତିକି ଗୋଟେ ଅଛି, ଫିକ୍ସ ଅଛି, ଏତିକି ପଇସା ଦବାକୁ ଅଛି, ଅର୍ଥ ଦବାକୁ ଅଛି। ରାଣୀଙ୍କ ପାଖରେ କିଛି ବି ପଇସା ନାହିଁ, ସିଏ ବି ସେମିତି ରାସ୍ତାର ଭିକାରୀ ହେଇଯାଇଛନ୍ତି। ସେଠୁ କହିଲେ ମୋ ପାଖରେ କିଛି ବି ଅର୍ଥ ନାହିଁ, ମୁଁ ତୁମକୁ ଦେଇପାରିବି ନାହିଁ। ଇଏ ମନା କରିଦେଲେ ଯେ ଏଠି ପୋଡା ହେଇପାରିବ ନାହିଁ। ଏଇ ସମୟରେ ହରିଶ୍ଚନ୍ଦ୍ରଙ୍କର ଆଖିରୁ ଲୁହ ବୋହି ଯାଉଛି। ସେ ଜାଣୁଛନ୍ତି ମୋର ପିଲା କିନ୍ତୁ ମନା କରୁଛନ୍ତି। ରାଣୀ ବି ଭାବୁଛନ୍ତି ମୋର ଏଇ ଅବସ୍ଥା ହେଲା, ଆଖିରୁ ଲୁହ ବୋହି ଯାଉଛି। ଈଶ୍ୱର ମଧ୍ୟ ତାଙ୍କ ଆଖିରୁ ବି ଲୁହ ବୋହିଗଲା। ଈଶ୍ୱର ଶନିଦେବଙ୍କୁ କହିଲେ ଯେ ବହୁତ ହେଇଗଲା, ଏବେ ବନ୍ଦ କର। ସବୁଥିରେ ଜିତି ଯାଇଛନ୍ତି ହରିଶ୍ଚନ୍ଦ୍ର, ତାଙ୍କୁ କେହି ହରେଇ ପାରିବେନି, ଦେବତା ମଧ୍ୟ ହାରିଗଲେ। ତେଣୁ ତାପରେ ତାଙ୍କୁ ମୁକ୍ତି ମିଳିଲା, ହରିଶ୍ଚନ୍ଦ୍ରଙ୍କୁ ରାଜ୍ୟ ମିଳିଲା।
ରାଣୀ ମିଳିଲେ, ସବୁ ପୁଣି ତାଙ୍କୁ ଫେରି ପାଇଲେ ଓ ତାପରେ ସେ ମୋକ୍ଷ ପାଇଗଲେ, ଭଗବାନଙ୍କ ପାଖକୁ ପଳେଇଗଲେ। ତେଣୁ ଆର ଜିଷ୍ଟ ହଉଛି ଯେ ଯୋଉ କିଛି ପୀଡା ମିଳୁଛି, ପାଷ୍ଟ ଲାଇଫ କର୍ମାର ଫଳ, ବଟ୍ ପ୍ରେଜେଣ୍ଟ ହଉଛି ତୁମକୁ ସ୍ୱର୍ଗ ପ୍ରାପ୍ତିର କରିବା ପାଇଁ କି ବାଟ ବି ଦଉଛି। ଏଣୁ ପ୍ରେଜେଣ୍ଟକୁ the best କର। ଯାହା ବି ମିଳୁଛି, ପ୍ରେଜେଣ୍ଟ ସହିତ ରୁହ। ପ୍ରେଜେଣ୍ଟରେ କଷ୍ଟ ମିଳୁଛି, ପୀଡା ମିଳୁଛି, ତାକୁ ତୁମେ ଅନେଷ୍ଟ ହେଇକି ବିୟର କର, ଲଢ, କିନ୍ତୁ ସତ୍ୟ ନ୍ୟାୟକୁ ଛାଡ ନାହିଁ। ଯଦି ଏଇଭଳି ମାଇଣ୍ଡ ରହିବ, ଗୋଟେ ବ୍ୟକ୍ତି ପିଓର ଆତ୍ମା ହବ। ତାର ସବୁ ଆର ଜନ୍ମକୁ ପ୍ଲାନେଟ ପୋଜିସନ ବହୁତ ଏକ୍ସଲ୍ଟେଡ ହେବେ ଆଉ ପୀଡାରୁ ତାର ସବୁ ପଛର ଜଲ୍ଦି ତାର ପାପ କଟି ଯାଉଛି। ତେଣୁ ଭଲ ଲୋକଙ୍କ ପାଇଁ କି ବେଶୀ ପୀଡା ମିଳେ, କାହିଁକି ନା ତାର ବହୁତ ପୁଣ୍ୟ ହେଇଗଲାଣି, ଅଳ୍ପ କିଛି ପାପ ଅଛି। ଭଗବାନ ଚାହାନ୍ତି ଯେ ଜଲ୍ଦି ଏ ପାପଟା କଟିଯାଉ, ଏଣୁ ଅଧିକ ଅଧିକ ଦିଅନ୍ତି। ଆଉ ଯିଏ ପାପି କରନ୍ତି, ଆହୁରି କରୁ, କେତେ ସେ କରୁଛି, ନିଜକୁ ସେ କଣ୍ଟ୍ରୋଲ କରୁ, ନିଜକୁ ସଜାଡୁ। ଗୋଟେ ସାଚୁରେଟ ଟାଇମ ଆସିବ, ତାର ସବୁ ଏ ପାପର ବାହାର ଯେତେବେଳେ ହେଇଯିବ, ବହୁତ ପୀଡା ଧୀରେ ଧୀରେ ତାଙ୍କୁ ସବୁ ପୀଡା ମିଳିଥାଏ, ଏମାନଙ୍କୁ ଅଧିକ ମିଳିଥାଏ। ସେଥିପାଇଁ କି ଯେତେବେଳେ ଯଦି ତୁମେ ସତ୍ୟ ନ୍ୟାୟରେ ଅଛ, ବହୁତ ଭଲ କର୍ମା କରିଛ, ତୁମର ଡ୍ୟୁଟି କରୁଛ, କିଏ ଠକିଲା ତା ଫଳ ସିଏ ଭୋଗିବ, ତା କର୍ମା ତାର, ତା ପ୍ଲାନେଟ ପୋଜିସନ ତାର ହବ। ନିଜ ପାଇଁ କି ଯଦି ବେଷ୍ଟ କରୁଛ, ସେମିତି କରୁଥାଅ, ନିଜର ଡ୍ୟୁଟି the best କର। ଯିଏ ଚାହୁଁଛି ହାୟର ସୋଲ ହବା ପାଇଁ କି, ଭଗବାନଙ୍କ ସହିତ କନେକ୍ଟ ହବା ପାଇଁ କି, ଭଗବାନଙ୍କ ସହିତ କନେକ୍ଟ ହବାକୁ ହେଲେ ନିଜ ଭିତରେ ଭଗବାନଙ୍କର ପାଟିକିଲି ରଖିବାକୁ ପଡିବ ବା ଭଗବାନଙ୍କର ଗୁଣ ରଖିବାକୁ ପଡିବ। ଆଉ ଏଇ ଗୁଣ ପାଇଁ କି ନିଜେ ପ୍ରାଉଡ ଫିଲ୍ କର, ମୁଁ ନିଜକୁ ଏତେ ପିଓର ପରଫେକ୍ଟ କରିପାରୁଛି। ନିଜକୁ ପରଫେକ୍ଟ କରିବା ଏଇଟା ହଉଛି ବହୁତ ବଡ ଗୁଣ, ବହୁତ ଗୋଟେ ବଡ ସାଧନା। ଯେ ଏଇଥିରେ ମୁଣ୍ଡ ପୁରେଇଛି, ତାକୁ ଆଉ ଅଲଗା କିଛି ଫରକ ପଡିବ ନାହିଁ। ସେଥିପାଇଁ କି ଭଲ ଲୋକ ବେଶୀ ପୀଡା ପାଆନ୍ତି, କାରଣ ଆହୁରି ଭଲ ହବା ପାଇଁକି। ବହୁତ ବହୁତ ଧନ୍ୟବାଦ। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି, ହସ୍ତା କନ୍ୟାରେ ଆୟୁଷ୍ମାନ ଯୋଗ ଅଛି। 11ଟା 16 ପରେ ସୌଭାଗ୍ୟ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 12, ସୂର୍ଯ୍ୟାସ୍ତ 5ଟା 8। ଆଜିର ଶୁଭ ସମୟ 7ଟା 42ରୁ 8ଟା 58, 12ଟା 2ରୁ 1:01, 2ଟା 23ରୁ 2ଟା 55, 3ଟା 38ରୁ 3ଟା 44। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ନବମୀ ଅଛି 4ଟା 38 ପର୍ଯ୍ୟନ୍ତ, ତାପରେ ଦଶମୀ ଆସିବ। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଦଶମୀରେ କଳମ ଶାଗ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 8ଟା 58ରୁ 10ଟା 19, କାଳବେଳା 6ଟା 16ରୁ 7ଟା 37, 3ଟା 44ରୁ 5ଟା 5, ବାରବେଳା 1:01ରୁ 2ଟା 23। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟ।
ମେଷ ରାଶି, ଆଜି କିଛି ଆପଣଙ୍କର କାହା ସହିତ ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାର ନିଅନ୍ତୁ। ଆପଣଙ୍କର ଛୋଟ ଛୋଟ କାମକୁ ସବୁ କରିବାକୁ ପଡ଼ିବ। ଅନ୍ନେସେସରି କଥାରେ ପଶନ୍ତୁନି, ଯେତିକି ଆବଶ୍ୟକ ସେଇ କାମରେ ରୁହନ୍ତୁ। ଆଜି ଯଦି ବି କିଛି ଆଜି ଅଫର ମିଳୁଛି ସେବା କରିବାର, ପଶୁ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, କରିନିଅନ୍ତୁ, ପୁଣ୍ୟକର୍ମ ହବ। ଆଜି ଶନିବାର ପଶୁମାନଙ୍କୁ ସେବା କଲେ ବହୁତ ଶୁଭ ହେଇଥାଏ। ଶନି ସାଢ଼େ ସାତି ଚାଲିଛି, ଏଣୁ ଆପଣଙ୍କୁ ଶନିଙ୍କର କୃପା କିଛି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜି ବହୁତ ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ, କାମ ବି ହେଇଯିବ। ପିଲାଙ୍କୁ ନେଇକି ଖୁସି ରହିବେ, ଫ୍ରେଣ୍ଡକୁ ନେଇକି ବି ଖୁସି ରହିବେ, କିଛି କ୍ରିଏଟିଭ ୱାର୍କ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଘର, ଖାଇବା ପିଇବା ଏସବୁ ଭଲ ରହିବ। ରୋଷେଇ ଘର ସାମାନ କିଛି କିଣିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ମଧ୍ୟ ଆଜି କିଛି କାମ କରିବେ। ଆଜି ଭଲ ଦିନ ଅଛି, କିଛି ପ୍ଲାନିଂ ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଗଙ୍ଗା ଜଳରେ ହଳଦୀ ପକେଇକି ଅଶ୍ୱତ୍ଥ ଗଛ ମୂଳେ ଢାଳନ୍ତୁ। କର୍କଟ ରାଶି, ଆଜି ବହୁତ ମେସେଜ ଶୁଣିବେ। ଆଜି କିଛି କଥା ଆଜି କହିକି କାମ ହବ। ଫାଇନାନ୍ସ ଦିଗ ଭଲ ରହିବ। ଫୋନ ଦ୍ୱାରା କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଅରେଞ୍ଜ କଲର। କିଛି ମିକ୍ସଚର ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, କେୟାରଫୁଲ ରହିବେ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ, କିଛି କାମ ଆଜି ବିଗିଡ଼ି ଯାଇପାରେ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ହାତରେ କିଛି ତିଆରି କରିବେ କାମ, ଖାଇବା ପିଇବା ବନେଇବେ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି blue colour and black colour। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ବହୁତ ଟାଇମ୍ ଯିବ, ବିଭିନ୍ନ କାମରେ ବିଜି ରହିବେ। ଆପଣଙ୍କର ଆଜି କିଛି କ୍ରିଏଟିଭ କାମ କରିବେ, କୌଣସି ମ୍ୟାଟରକୁ ନେଇକି ଯାତ୍ରା କରିପାରନ୍ତି। ହେଲ୍ଥର କେୟାର ନେବେ ବହୁତ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ କିଛି ଆସିପାରେ, ପାଦ ପ୍ରୋବ୍ଲେମ, କନଷ୍ଟିପେସନ କିମ୍ବା କୌଣସି ଜିନିଷ ନଷ୍ଟ ହେଇପାରେ, କେୟାରଫୁଲ ରହିବେ। ଆଜି କିଛି ସାମାନ ହଜିଯିବ, ଚୋରି ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲାକ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। କୌଣସି କାମକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲାକ୍ କଲର। ଆପଣ ଆଜି ଗୁଜୁରାତି, ଲବଙ୍ଗ ଏସବୁକୁ ଖାଆନ୍ତୁ, କାହାକୁ ବାଣ୍ଟନ୍ତୁ, ଦାନ କରନ୍ତୁ। ଧନୁରାଶି, ଆଜି ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ରହିବ। ଦାୟିତ୍ୱକୁ ନେଇକି, କର୍ମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ଭଲରେ ହେଇଯିବ। ଆଜି ବହୁତ ପ୍ରେସର, ୱାର୍କ ପ୍ରେସର ରହିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ରାଶି ଲଡୁ ଖାଆନ୍ତୁ ପ୍ରସାଦ ରୂପରେ। ମକର ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, ଯାତ୍ରା ମଧ୍ୟ କରିବେ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଆଜି ମଥାରେ ମହାଦେବଙ୍କର ଚନ୍ଦନ କିମ୍ବା ଆଜି କଜଳ, ଶନି ଭଗବାନଙ୍କ ତେଲ ଆଜି ଲଗାନ୍ତୁ। ମଥାରେ ବି ତେଲ ମାଲିସ କରନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। କୁମ୍ଭ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆଜି କୌଣସି କଥା ଆଜି ଜାଣିବାକୁ ପଡ଼ିବ, ଆଜି କିଛି ନଷ୍ଟ ହେଇପାରେ, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ପାଉଁଶିଆ ରଙ୍ଗ, ସିମେଣ୍ଟ କଲର ମଧ୍ୟ। ମୀନ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। କାହା ସହିତ ମନମାଳିନ୍ୟ ଥିଲା, ଇଏ ବି ଦୂର ହେଇଯିବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କିଛି ଇସ୍ୟୁ ଆଜି ଓଭର ହବ। ପାରିବାରିକ ଲାଇଫ ବି ଭଲ ରହିବ। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ଆଜି ଆପଣ ରାଶି ଲଡୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଖାଦ୍ୟରେ ବ୍ଲାକ୍ ସଲ୍ଟ ବ୍ୟବହାର କରନ୍ତୁ, ରାଶି ବ୍ୟବହାର କରନ୍ତୁ, ଗୋଲମରିଚ, ଲବଙ୍ଗ ବ୍ୟବହାର କରନ୍ତୁ। ସୋରିଷ ତେଲରେ ଆଜି ଖାଇବା ବନାନ୍ତୁ। ଆପଣ ଆଜି କୋଳଥ ଡାଲି ମଧ୍ୟ ଖାଆନ୍ତୁ। ଏସବୁ ହେଲ୍ଥ ପାଇଁକି ବହୁତ ବଢ଼ିଆ ରହିବ। ଶନି ଭଗବାନଙ୍କର, ରାହୁ ଭଗବାନଙ୍କର ପାଇଁକି, ରାହୁଙ୍କର ପାଇଁକି ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପିଅନ୍ତୁ। ରାହୁ, କେତୁ, ଶନି ଭଗବାନଙ୍କର ଏସବୁ ଖାଦ୍ୟ ପାନୀୟ ଆପଣଙ୍କ ପାଇଁକି ହେଲ୍ଥ ଭଲ ରହିବ।